ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ପାଇଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ, କପଡ଼ା ରଖିଛି ସେ ବାଲ୍ଟିରେ, କପଡ଼ା ସଫା କରିବି। ଆଉ ବୁଟ୍ଟା ବି ଅଛି, ସେ ସଫା କରିବି। ଆଉ ଖାଇ ପିଇକି ଜଷ୍ଟ ଆସି ପହଞ୍ଚିଲି ଏଠି। ଦାନ୍ତ ଉଠୁଛି ନା କ'ଣ, ସେଥିପାଇଁ ଝାଡ଼ା ହେଉଛି। ତ ତାର ମେଡ଼ିସିନ ତ ମୁଁ ଆଣିଥିଲି ସେଥର ଔଷଧ, ଆଉ ଖାଲି ତାର ପାଣି ଔଷଧ ଟିକେ ନେଇ ଆସିବି ଭାବୁଛି। ତ ଭାଇଙ୍କୁ ପଠେଇକି ନେଇ ଆସିବି। ଆଉ ତାକୁ ଟିକେ କ'ଣ ଖାଇବାକୁ ଦେଇଦେଇଛି, ସେ ଶୋଇଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଟିକେ ତ ଏଇଠି ଷ୍ଟାର୍ଟ କଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗମାନେ ଦେଖନ୍ତୁ, ରୋଶନ ବି ଉଠି ପଡ଼ିଲା। ଉଠିକି ଦେଖନ୍ତୁ, ମୁଁ ଏଠି ନେଇ ଆସିଛି, ଏପଟ ସାଇଡ଼୍ ବସିଛୁ, ହାୱା ଦେଉଛି ଟିକେ ଏପଟେ। ରୋଶନ, ବାଇ କର, ବାଇ କର, ବାଇ କର। ଅମିତ୍ କେତେ ଛୋଟ ପିଲାଟା ଦେଖନ୍ତୁ, ମୋବାଇଲ ଚଲାଉଛି, ସବୁ ଶିଖି ଯାଇଛି ମୋବାଇଲରେ। सब जान गए हो मोबाइल में, मोबाइल कैसे चलाते? ତ ଦେଖନ୍ତୁ, ଆମ ରୋଶନ ବି ପୁରା ଫିଟ୍ ଫାଟ୍ ହେଇକି ବସିଛି। ଆମ ରୋଶନ ଏଠି କୋଡ଼େ ବସିଛି ଚୁପଚାପ, କିଛି କହୁନି। ଦେଖନ୍ତୁ, ଏପଟେ ଗଦିଟା ଟିକେ ଖରା ଦେଇଛି। ଏପଟେ ମୋ ବେଡ଼ସିଟ୍ ସବୁ ଉଡ଼ିକି ଦେଖନ୍ତୁ, ଏଠି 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 ସବୁ ଶୁଖୁଛି। ଆଉ ସେ ସାଇଡ଼୍ରେ ବି ବେଡ଼ସିଟ୍ ଶୁଖୁଛି, ମୁଁ ତାକୁ ନେଇଯାଏ। ତାପରେ ସେପଟେ କମଳ ଶୁଖେଇଛି, ତାକୁ ନଉଟେଇବା। ଚାଲନ୍ତୁ, ଦେଖାଉଛି ମୁଁ ଏପଟେ କ'ଣ କ'ଣ ସବୁ ଧୋଇଛି। ବାଥରୁମ୍ ଦେଖନ୍ତୁ, ପାଣି ମୋର ଭରିଗଲାଣି, ତାକୁ ଟିକେ ବନ୍ଦ କରିଦିଏ। କପଡ଼ା ଧୋଇବି ଏତିକ। ଆଉ ଏପଟେ ଦେଖେଇ ଦେଉଛି, ଦେଖନ୍ତୁ, ଏଠି ଗୋଟେ କମଳ ଶୁଖୁଛି, ଆଉ ଗୋଟେ ଏଇ କମଳ ଶୁଖେଇଛି। ଆଉ ଏପଟେ କମଳ ଉଡ଼ିକି ପଡ଼ିଲାଣି, ଆକୁ ଟିକେ ରଖିଦେବା, ଭଲ ଶୁଖେଇଦେବା, ନଉଟି ଦେବା। ଦେଖନ୍ତୁ, ମାଡ଼ ଲଗେଇ ତା ବାପା କାନ୍ଦୁଛି। ରୋଶନ ତା ଦେଖନ୍ତୁ କେମିତି ଶୋଇକି ଅନେଇଛି। ଧନା, ତୋ ବାପାକୁ କାହିଁ ମାଇଲୁ? କାହିଁ ମାଇଲୁ ବାପାକୁ? ଦେଖିଲୁ, ଆଉସୁ ଆଉସୁ, ବାପାକୁ ଆଉସୁ। ଅନାଲୋ, ତା ବାପାକୁ ମାରିକି କେମିତି ପାପା ପାପା ହଉଛି। ବସି ପଡ଼ନ୍ତୁ ତମେ ଟିକେ। ହେଇଲୋ, ତା ବାପା କାନ୍ଦୁଛି, ମୁଁ କ'ଣ କରିବି ଲୋ? ଅନା ସାଙ୍ଗମାନେ, ଦେଖନ୍ତୁ କେମିତି କାନ୍ଦୁଛି ତାଙ୍କ ବାପା। ସାଙ୍ଗମାନେ, ମୁଁ ତ ଆସି ଗୋଡ଼ା ଧୁଆ ଧୁଇ କଲି। ଆଉ ଦେଖନ୍ତୁ, ଭାଇ ତାଙ୍କର ଶୋଇଛନ୍ତି। ମୁଁ ଏବେ କପଡ଼ା ବି ତୋଳିକି ନେଇକି ଆସିଲି। ପୁଅ ମୋର ଖାଲି ମୋବାଇଲ ଦିନ ରାତି ଟିପୁଛି, କହିଲା ଆଉ ତାର କିଛି କାମ ନାହିଁ, ସବୁବେଳେ ପାଇଁ ମୋବାଇଲ। ମୁଁ କପଡ଼ା ବି ଭାଙ୍ଗିମି ଭାଙ୍ଗିମି, ଘର ଅଳିଆ ତାକୁ ସଫା କରିମି। ଖାଇନୁ, ଖାଇଦେଉ ଦୁଇ ଜଣ ଆଗେ, ତାପରେ ବାକି ସବୁ କାମ କରିବି। ଆସ ଆସ, ଖାଇବା ଆସ ଆସ। ତ ଠିକ୍ ଅଛି, ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେବି।